କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, ନିହାତି ଭାବରେ କଟକ ଏସ୍ସିବି ମେଡିକାଲ କଲେଜରେ ଏବଂ ନର୍ସିଂ ହଷ୍ଟେଲରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 28 ଜଣ ଛାତ୍ରୀ, ଯାହା ପଜିଟିଭ ବର୍ତ୍ତମାନ ସୂଚନା ରହୁଛି। ଅପଡେଟ୍ କ'ଣ ଦେବାଶିଷ?
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଯାହା ସୂଚନା ମିଳୁଛି କି ପୂର୍ବରୁ ଏଇ ବିଏସସି ନର୍ସିଂ କଲେଜରେ 8 ଜଣ ଛାତ୍ରୀଙ୍କୁ ପଜିଟିଭ ହେଇଥିଲା ଏବଂ ତାପରେ ପରେ ଯେଉଁ ହଷ୍ଟେଲର ସମସ୍ତ ଛାତ୍ରୀମାନଙ୍କର ଯେଉଁ ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଥିଲା ଏବଂ ଟେଷ୍ଟ ପଠାଇଲା ପରେ ତା ଦେହରୁ 28 ଜଣ ଛାତ୍ରୀଙ୍କୁ ପଜିଟିଭ ହେଇଛି। ଏବଂ ପଜିଟିଭ ହେଲା ପରେ ଯେଉଁ କଲେଜର ଯିଏ ପ୍ରିନ୍ସିପାଲ ରହୁଛନ୍ତି ବିଜୟ ଲକ୍ଷ୍ମୀ ଦାସ, ସିଏ ମଧ୍ୟ ଯେଉଁ ପଜିଟିଭ ପିଲାମାନଙ୍କୁ ଘରକୁ ପଠାଯାଇଛି ଏବଂ ଆଉ ଯେଉଁ କିଛି ପିଲା ରହିଥିଲେ, ଯେଉଁମାନଙ୍କର ନେଗେଟିଭ ଆସିଛି, ତାଙ୍କୁ ମଧ୍ୟ ଯାହା ସୂଚନା ମିଳୁଛି କି ସେମାନେ ଆଜି ମଧ୍ୟ ଘରକୁ ଯାଉଛନ୍ତି। ଏବଂ ଯାହାର ତାଜା ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ଚିତ୍ର ସେଇ ବିଏସସି ନର୍ସିଂର ହଷ୍ଟେଲର ଚିତ୍ର ରହିଛି, ଯେଉଁଠିକି 28 ଜଣ ପିଲାଙ୍କୁ ପଜିଟିଭ ଚିହ୍ନଟ ହେଇଛି। ଏହା ସହିତ ଯେଉଁ ଫ୍ୟାକଲ୍ଟି ମାନେ ରହୁଥିଲେ, ସେମାନଙ୍କୁ ମଧ୍ୟ କିଛି ଜଣଙ୍କୁ ପଜିଟିଭ ହେଇଛି ବୋଲି ଯାହା ଅଧ୍ୟକ୍ଷା ମହୋଦୟ ସୂଚନା ଦେଉଥିଲେ। ଏବଂ ଯାହା ଅପଡେଟ୍ ରହୁଛି କି ବର୍ତ୍ତମାନ ପିଲାମାନେ ନିଜ ଘରକୁ ଯାଉଛନ୍ତି ଏବଂ କିଛି ପିଲା ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆଉ କିଛି ସମୟ ମଧ୍ୟରେ ଘରକୁ ଯିବେ। ଆଉ ଯେଉଁମାନେ ପଜିଟିଭ ହେଇଛନ୍ତି, ସେମାନେ କୁ ଘରକୁ ପଠାଯାଇଛି ବୋଲି ଯାହା ବିଜୟଲକ୍ଷ୍ମୀ ଦାସ ଯିଏ ପ୍ରିନ୍ସିପାଲ ରହିଛନ୍ତି, ସେ ସୂଚନା ଦେଉଥିଲେ। ଏବଂ ନିଶ୍ଚିତ ଭାବରେ କାରଣ ସଂକ୍ରମଣ ଯେଉଁପରି ବଢୁଛି, ତ ତାକୁ ଆଖି ଆଗରେ ରଖି ସରକାର ଜୀବନ ଜୀବିକା ଦୁଇଟାକୁ ପ୍ରାଧାନ୍ୟ ଦେଇଛନ୍ତି। ଏପଟେ ଆମେ ଯଦି ଦେଖିବା, କାଲିଠାରୁ ମଧ୍ୟ ଦିଆଯାଉଛି ପ୍ରିକସନ ଡୋଜ୍ ଦିଆଯାଉଛି ଏବଂ ସ୍ୱାସ୍ଥ୍ୟକର୍ମୀ ସମ୍ମୁଖ ଯେଉଁ ଯୋଦ୍ଧା ରହୁଛନ୍ତି ଏବଂ 60 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ରହୁଛନ୍ତି, ସେମାନଙ୍କୁ ଏହି ପ୍ରିକସନ ଡୋଜ୍ ଦିଆଯିବ ବୋଲି ଯାହା କୁହାଯାଇଛି। ଏବଂ ଅନ୍ the spot ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ, କୋଭିନ୍ ଆପ୍ରେ ରେଜିଷ୍ଟ୍ରେସନ କରିପାରିବେ। ତ ସେଥିପାଇଁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ହଉ କିମ୍ବା ସିଏମସି ବ୍ୟାପକ ପ୍ରସ୍ତୁତି ଦେଖେଇଛି। କିନ୍ତୁ ଯେଉଁପରି ଭାବରେ ଏସ୍ସିବି ମେଡିକାଲ ଗୋଟେ ଚିନ୍ତାଜନକ ଘଟଣା ଘଟୁଛି, କାରଣ ପାଖାପାଖି 28 ଜଣ ଛାତ୍ରୀଙ୍କୁ ପଜିଟିଭ ଚିହ୍ନଟ ହେଇଛି। ଏବଂ ଏବେକାର ଅପଡେଟ୍ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏବେ ମଧ୍ୟ ଆଉ ଜଣେ ଛାତ୍ରୀଙ୍କୁ ପଜିଟିଭ ହେଇଛି ବୋଲି ଯାହା ବିଶେଷ ସୂତ୍ରରୁ ଖବର ମିଳିଛି। ଏବଂ ନିଶ୍ଚିତ ଭାବରେ ଏଥିପାଇଁ ମଧ୍ୟ ଯେଉଁ ପ୍ରିନ୍ସିପାଲ ମହୋଦୟ ଯିଏ ବିଜୟଲକ୍ଷ୍ମୀ ଦାସ ରହିଛନ୍ତି, ସେଥିପାଇଁ ତାଙ୍କର ପ୍ରସ୍ତୁତି ଦେଖାଇଛନ୍ତି ଏବଂ ଯେଉଁମାନେ ପଜିଟିଭ ବାହାରିଛନ୍ତି, ସେମାନଙ୍କୁ ଘରକୁ ପଠାଯାଇଛି ଏବଂ ଯେଉଁମାନଙ୍କୁ ନେଗେଟିଭ ଆସିଛି, ଯେଉଁମାନଙ୍କର ଟେଷ୍ଟ ନେଗେଟିଭ ଆସିଛି, ତାଙ୍କୁ ମଧ୍ୟ ଘରକୁ ପଠାଯାଇଛି। କାରଣ କାଳେ ଯଦି ସଂକ୍ରମଣ ଅଧିକା ବଢ଼ିବ, କାରଣ ହଷ୍ଟେଲରେ ପାଖାପାଖି 280 ଜଣ ଛାତ୍ରୀ ବାସ କରନ୍ତି। ତ ନିଶ୍ଚିତ ଭାବରେ ତାକୁ ଆଖି ଆଗରେ ରଖି, ସଂକ୍ରମଣ କାଳେ ବଢ଼ିବ, ତାକୁ ଆଖି ଆଗରେ ରଖି ଏସ୍ସିବି କର୍ତ୍ତୃପକ୍ଷ ମଧ୍ୟ ବ୍ୟାପକ ପ୍ରସ୍ତୁତି ଦେଖାଇଛନ୍ତି ଏବଂ ଯେଉଁ ପିଲାମାନେ ରହିଛନ୍ତି, ସେମାନଙ୍କୁ ଘରକୁ ସ୍ଥାନାନ୍ତର କରାଯାଇଛି ଏବଂ ସେମାନଙ୍କର ପ୍ରପର ଟେଷ୍ଟ କରାଯାଇଛି। ଅନ୍ୟପଟରେ ଯଦି କହିବା, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, କାରଣ ପାଖାପାଖି ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜିଂ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏସ୍ସିବି ମେଡିକାଲ ବିଏସସି ନର୍ସିଂ ପାଖାପାଖି 280 ଜଣ ଛାତ୍ରୀ ଏଠି ବାସ କରନ୍ତି ଏବଂ ତା ମଧ୍ୟରୁ 28 ଜଣ ଛାତ୍ରୀଙ୍କୁ ପଜିଟିଭ, ଯୋଉଟା କି ବଡ଼ ଚିନ୍ତାଜନକ ଘଟଣା। ଏବଂ 280 ଜଣ ଛାତ୍ରୀଙ୍କର ସ୍ୱାବ କଲେକ୍ସନ କରାଯାଇ ଟେଷ୍ଟ ପାଇଁ
ବିଲକୁଲ, ନିହାତି ଭାବରେ ଆମେ କହିପାରିବା ଦେବାଶିଷ, ବର୍ତ୍ତମାନ କର୍ତ୍ତୃପକ୍ଷ, ହଷ୍ଟେଲ କର୍ତ୍ତୃପକ୍ଷ ବି ବର୍ତ୍ତମାନ ଟେଷ୍ଟିଂ ପାଇଁ ନମୁନାକୁ ପଠାଯାଇଛି ଏବଂ କ'ଣ ପରବର୍ତ୍ତୀ ସମୟରେ ରିପୋର୍ଟ ଆସୁଛି, ତାକୁ ନିହାତି ଭାବରେ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ରିପୋର୍ଟର ଦେବାଶିଷ ପଣ୍ଡା ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।